ଘରେ ତ ଆପଣମାନେ ବହୁତ ବାର ତଡକା ବନେଇକି ଖାଇଥିବେ, ଥରେ ଏହି ମୁଗ ଡାଲିର ତଡକା ବନେଇକି ଦେଖନ୍ତୁ ତ, ସବୁଠୁ ନିଆରା ଆଉ ପୁରା ଅଲଗା ପ୍ରକାର ଟେଷ୍ଟ ଲାଗିବ ଆପଣଙ୍କୁ। ଗୋଟେ ପଟ ରୁଟି ଜାଗାରେ କେତେବେଳେ ଚାରିପଟ ରୁଟି ଖାଇଥିବେ, ଜଣା ବି ପଡ଼ିବନି। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୁଗ ଡାଲିର ଏହି ତଡକା ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ର ଗୋଟା ମୁଗ ନେଇଛି। ଏବେ ଆକୁ ଗୋଟେ ବାଉଲକୁ ବାହାର କରିନେବା। ଆକୁ 2-3 ଥର ଭଲସେ ଧୋଇକି ଆକୁ 5ରୁ 6 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। ଏଇଠି ଆମର 5ରୁ 6 ଘଣ୍ଟା ହେଇଯାଇଛି। ମୁଗ ଏଇଠି ଆମର ବହୁତ ବଢ଼ିଆ ସେ ଫୁଲି ଯାଇଛି। ଏଇଠି ଦେଖିପାରୁଥିବେ, ମୁଁ ହାତରେ ଚାପିକି ଦେଖୁଛି, ଏଇଟା ଭଲସେ ଚାପି ହେଇଯାଉଛି। ଏବେ ଆମେ ମୁଗକୁ ସିଝେଇ ନେବା। ଆଉ ସିଝେଇବା ପାଇଁ ମୁଁ ଏଇଠି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରଥମେ ଆମେ ପ୍ରେସର କୁକର୍ରେ ମୁଗକୁ ଆଗେ ଦେଇଦେବା। ଆଉ ମୁଗକୁ ଦେଇସାରିଲା ପରେ ମୁଁ ଏଇଠି 2ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର ଆଉ ଗୋଟେ ଛୋଟ ଚାମଚର ଲୁଣ ଦେଇଦେଉଛି। ଆଉ ଏସବୁ ଦେଇସାରିଲା ପରେ ଆମେ ଏବେ ଏଥିରେ ପାଣି ଦେବା। ପାଣି ଦେବା ମିନ୍ସ ମୁଗକୁ ସିଝିବା ପାଇଁ ଯେତିକି ପାଣି ଦରକାର, ମାନେ ମୁଗକୁ ବୁଡ଼ିଲା ପର୍ଯ୍ୟନ୍ତ ଆମେ ଏଥିରେ ପାଣି ଦେଇଦେବା। ଆଉ ପାଣି ଦେଇସାରିଲା ପରେ ପ୍ରେସର ଢାଙ୍କଣା ଦେଇକି ଆମେ 1ରୁ 2ଟା ସିଟି ଦେବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ମୁଗ ସିଝିବା ଭିତରେ ଆମେ ଅଲଗା ପ୍ରିପାରେସନ୍ କରିନେବା। ମୁଁ ଏଇଠି ଗୋଟେ କଢ଼େଇ ବସେଇକି 2 ଚାମଚର ତେଲ ଦେଇଦେଉଛି। ଆଉ ତେଲ ଗରମ ହେଲା ପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟି ଦେଇଥିଲି, ଏବେ ତେଲରେ ଦେଇଦେବା। ଆଉ ଆକୁ ଆମେ ତେଲରେ ଛାଣି ନେବା। ଯେମିତିକି ଆମେ ବିରିୟାନୀରେ ପକାଉଛନ୍ତି ନା, ପିଆଜ ଛଣାକୁ ଯେମିତି ପକାଉଛନ୍ତି, ସେଇଭଳି ଭାବେ ଆମେ ପିଆଜକୁ ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏଇଠି ଆମର ପ୍ରେସର 2ଟା ସିଟି ଦେଇଦେଲାଣି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଆମ ପିଆଜ ବି ଭଲସେ ଭାଜି ହେଇଗଲା। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପିଆଜକୁ ଛାଣିକି ବାହାର କରିସାରିଲା ପରେ ଯେଉଁ ତେଲ ରହିଗଲା, ଆମେ ସେଇ ତେଲରେ ହିଁ ତରକାରୀ ବନେଇ ନେବା। ଆଉ ବର୍ତ୍ତମାନ ସେଇ ତେଲରେ ମୁଁ ଏଇଠି ଗୋଟେ ଛୋଟ ଚାମଚର ହେଙ୍ଗୁ ଦେଇଦେଉଛି। ତାପରେ ଗୋଟେ ଚାମଚର ଜିରା ଦେଇଦେବା। ଆଉ ଜିରା ଟିକେ ଫୁଟିଗଲା ପରେ ତାପରେ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ଦେଇଥିଲି, ଏବେ ଆମେ ତେଲରେ ଦେଇଦେବା। ଆଉ ପିଆଜକୁ ଦେଇସାରିଲା ପରେ ଆମେ ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ପିଆଜ ଏଇଠି ଆମର ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟି ଦେଇଥିଲି, ତାକୁ ଆମେ 2ରୁ 3 ଚାମଚ ଭଳିଆ ଏଥିରେ ଦେଇଦେବା। ତାପରେ ଆମେ ଆକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଏଇଠି ଆମର ଅଦା, ରସୁଣ ଆଉ କଞ୍ଚା ଲଙ୍କା ବି ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ମୁଁ ଏଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚର ଲଙ୍କା ଗୁଣ୍ଡ, ଗୋଟେ ଚାମଚର ଧନିଆ ଗୁଣ୍ଡ, ଗୋଟେ ଚାମଚର ଗୋଲମରିଚ ଗୁଣ୍ଡ ଆଉ ତା ସହିତ ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ଆଉ ତାପରେ ମୁଁ ଏଥିରେ ଅଳ୍ପ ହାଲକା ପାଣି ଦେଇଦେବା, ଯାହାଦ୍ୱାରା ଆମର ଯେଉଁ ଗୁଣ୍ଡ ମସଲା ଦେଇଛନ୍ତି ସେଇଟା ଯେମିତି ତଳେ ଲାଗି ନଯିବ। ବର୍ତ୍ତମାନ ଏଇଠି ଆମର ମସଲା ଭଲସେ କଷି ହେଇଗଲାଣି। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ଦେଇଥିଲି, ବର୍ତ୍ତମାନ ଆମେ ଏବେ ବାଟଣରେ ଦେଇଦେବା। ଆଉ ଟମାଟୋ ଦେଇସାରିଲା ପରେ ଆମେ ଆକୁ ଭଲସେ ଗୋଳେଇ ନେବା। ଟମାଟୋକୁ ଦେଇକି ଗୋଳେଇ ସାରିଲା ପରେ ଆମେ ଢାଙ୍କଣା ଦେଇକି 5ରୁ 10 ମିନିଟ୍ ଆକୁ ଛାଡ଼ିଦେବା, ଯାହାଦ୍ୱାରା ଟମାଟୋ ବି ସିଝିଯିବ ଆଉ ବାଟଣ ବି ଆମର ଭଲସେ ଭାଜି ହେଇଯିବ। ଏଇଠି ଆମର 5ରୁ 10 ମିନିଟ୍ ହେଇଯାଇଛି, ଢାଙ୍କଣା ଖୋଲିକି ଦେଖିବା। ଏଇଠି ଆମର ଟମାଟୋ ବି ଭଲସେ ସିଝି ଯାଇଛି ଆଉ ବାଟଣ ବି ଭଲସେ କଷି ହେଇଯାଇଛି। ବର୍ତ୍ତମାନ ଆମେ ଏବେ ଏଥିରେ ଯେଉଁ ମୁଗକୁ ସିଝେଇକି ରଖିଥିଲେ ବାଟଣରେ ଆମେ ଏବେ ଦେଇଦେବା। ଆଉ ଦେଇସାରିଲା ପରେ ଆମେ ୟାକୁ ଭଲସେ ମସଲା ସହିତ ଗୋଳେଇ ନେବା। ଭଲସେ ଗୋଳେଇ ସାରିଲା ପରେ ଏଠି ଯେଉଁ ମୁଗର ପାଣି ଥିଲା, ଯେଉଁ ସିଝେଇଥିଲି ମୁଗକୁ, ସେ ମୁଗର ପାଣି ଥିଲା, ଏବେ ମୁଁ ଏଥିରେ ଦେଇଦେଉଛି। ପାଣି ଦେଇସାରିଲା ପରେ ଆମେ ୟାକୁ ଭଲସେ ଟିକେ ଗୋଳେଇ ନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ 10ରୁ 15 ମିନିଟ୍ ଢାଙ୍କଣା ଦେଇକି ଫୁଟିବା ପାଇଁ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମର ଏଇଠି ତରକାରୀ ଭଲସେ ଫୁଟିଗଲାଣି। ଏବେ ମୁଁ ଏଥିରେ ଗୋଟେ ଚାମଚର ଗରମ ମସଲା ଗୁଣ୍ଡ ଦେଇଦେଉଛି। ଗୋଟେ ଚାମଚର କସୁରୀ ମେଥିକୁ ହାତରେ କ୍ରସ୍ କରିକି ଦେଇଦେଉଛି। ଆଉ ତାପରେ ଆମେ ଯେଉଁ ପିଆଜକୁ ଛାଣିକି ରଖିଥିଲେ ନା, ଏବେ ଆମେ ଏଥିରେ ଦେଇଦେବା। ଆଉ ତା ସହିତ ଲାଷ୍ଟରେ ମୁଁ ଏଇଠି କିଛି କଟା ଧନିଆ ପତ୍ର ଦେଇଦେଉଛି। ଆଉ ଦେଇସାରିଲା ପରେ ଆମେ ୟାକୁ ଭଲସେ ଗୋଳେଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମୁଗ ଡାଲିର ତଡକା। ଘରେ ତ ବହୁତ ପ୍ରକାର ତଡକା ବନେଇକି ଆପଣ ଖାଇଥିବେ, ଥରେ ଏହି ମୁଗ ତଡକା ବନେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଟେଷ୍ଟଟା କେମିତି ଲାଗିଲା। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।